ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ନୂତନ ପାଠାଗାର। ଲାଠିକଟା ବ୍ଲକ ଅନ୍ତର୍ଗତ ବେଦବ୍ୟାସରେ ଥିବା ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଭ୍ୟ ତଥା ବେଦ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଶତ୍ରୁଘ୍ନ ପାଣିଗ୍ରାହୀ ଯୋଗଦେଇ ପୁସ୍ତକାଗାର ହେଉଛି ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ପ୍ରକୃତ ସ୍ଥଳ, ଏହାର ସଦୁପଯୋଗ ହେବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା, ମାନସ କୁମାର ସାହୁ ବିଡିଓ, ଗୀତାରାଣୀ ଦାସ ଜେଇ ଆଦି ଯଜ୍ଞ କର୍ମରେ ସହଯୋଗ କରିବା ସହ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଫେସର ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କାଳୀକିଙ୍କର ପଣ୍ଡା, ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ, ଶ୍ୟାମାମାଳା ଦାସ, ସନ୍ତୋଷ ଲେଙ୍କା, ରବୀନ୍ଦ୍ର କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।